Welcome to my channel. ଆଜିର ରେସିପି ଚୁନା ମାଛ ଭଜା। ଦେଖନ୍ତୁ, ଆମେ ଚୁନା ମାଛ ନେଇଯାଇଛେ, ଭଲ ଭାବରେ ବି ତାକୁ ଅଳିଆ କାଢ଼ିକି ୱାଶ୍ କରିଦେଇଛୁ, ଭଲସେ ଧୋଇ ଦେଇଛୁ। ଦେଖନ୍ତୁ, ପରିଷ୍କାର ଭାବରେ। ଆଗକୁ ଭିଡ଼ିଓରେ ବନେଇ ରୁହନ୍ତୁ। ବେସର କରିବା ପାଇଁ ପ୍ରସ୍ତୁତ ସାମଗ୍ରୀ: ସୋରିଷ, ରସୁଣ, ଅଦା, କଞ୍ଚା ଲଙ୍କା। ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିବା, ଭିଡ଼ିଓରେ ବନେଇ ରୁହନ୍ତୁ। ଅଳ୍ପ ପାଣି ଆଡ଼୍ କରିବା ଆଉ ଗ୍ରାଇଣ୍ଡିଙ୍ଗ କରିବା। ଭଲ ଭାବରେ ପେଷ୍ଟ ବନେଇଯିବ। ଭିଡ଼ିଓରେ ବନେଇ ରୁହନ୍ତୁ। କଡ଼େଇ ବସେଇ ଦେଇଛେ, ଫ୍ରିଡ଼ମ୍ ଅଏଲ୍ ଆଡ଼୍ କରିବା। ତେଜପତ୍ର, ଆମେ ତେଜପତ୍ରକୁ ଚୁନା ଚୁନା କରି କାଟି ଦେଇଛେ। ବର୍ତ୍ତମାନ ପିଆଜ ଆଉ ଲଙ୍କା ଆଡ଼୍ କରିବା। ବର୍ତ୍ତମାନ ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଘାଣ୍ଟିବା। ଆଡ଼୍ କରିବା ବେସର। ବର୍ତ୍ତମାନ ହଳଦୀ ଆଡ଼୍ କରିବା। ଆଡ଼୍ କରିବା ଲୁଣ ସ୍ୱାଦ ଅନୁସାରେ। ଆଡ଼୍ କରିବା ମାଛ ମସଲା। ଭଲ ଭାବରେ ଟିକେ ଘାଣ୍ଟି ଦେବା। କଟା ହେଇଥିବା ଟମାଟୋ, ଆମେ ଛୋଟ ଟମାଟୋଟା ନେଇଛେ। ଦେଖନ୍ତୁ, ଆମର ବେସର ବି ପ୍ରସ୍ତୁତ ହେଇ ଆସିଲାଣି। ଟମାଟୋ ସିଝିଗଲା ପରେ ଆମେ ବର୍ତ୍ତମାନ ମାଛଟାକୁ ଆଡ଼୍ କରିଦେବା। ଭିଡ଼ିଓଟି ବନେଇ ରୁହନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲାଣି ବେସର। ଦେଖନ୍ତୁ, କଡ଼େଇରୁ ତେଲ କେମିତି ବାହାରି ପଡ଼ିଲାଣି। ଆଡ଼୍ କରିବା ଚୁନା ମାଛ। ଆମେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ଅଳ୍ପ ଆଞ୍ଚରେ ମାଛଟାକୁ ଆମେ ବର୍ତ୍ତମାନ ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚୁନା ବେସର ଦିଆ ଭଜା। ରେସିପିଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ନ କରିଥିଲେ ଆପଣ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଧନ୍ୟବାଦ।